ଯେତିକି ଜଣ ଘରର ବଡ ବୋହୂ ସମସ୍ତେ ସେଇଠି ଅଧା ଇଣ୍ଟରଭାଲ ଦେଖିବା ପରେ ସବୁ ମୋ ପାଖକୁ ଦୌଡ଼ି ଦୌଡ଼ି ଆସିଥିଲେ କି ବଡ ବୋହୂ, ବଡ ବୋହୂ, ବଢିଆ ବଡ ବୋହୂ ହେଇଛନ୍ତି।
ସାମ୍ନା କର।
ଇନ୍ ରିଆଲିଟି ମୁଁ ସାନ ବୋହୂ, ଘରର ବଡ ବୋହୂ ଅଛନ୍ତି ୟୁଏସ୍ରେ, ତାଙ୍କୁ ଫୋନ କରିକି କହିଥିଲି, ମୁଁ କହିଲି, ତମ ପୋଜିସନଟା ବି ମୋର, କିନ୍ତୁ ମୁଁ ସ୍ୱାଇଁ ଘରର ବଡ ବୋହୂ ହେଇଛି।
ସାମ୍ନାକୁ ଆଣନ୍ତୁ।
ସୋ ଜିନିଷ ହଉଛି କି ବଡ ବୋହୂ ଗୋଟେ କ୍ୟାରେକ୍ଟର, କିନ୍ତୁ ଯୋଉ ଇମୋସନଟା ମୁଁ କ୍ୟାରି କରିଛି, ଯୋଉ ଇମୋସନଟା ମୁଁ ଦେଖେଇଛି, ଏଇଟାରେ କୋଟି କୋଟି ଘରର ବଡ ବୋହୂଙ୍କ କ୍ୟାରେକ୍ଟର ଦେଖାଯାଇଛି। ଆଉ ଯେତିକି ବଡ ବୋହୂ ମାନେ କି ବୋହୂ ମାନେ କି ପୁଅ ମାନେ କି ଶାଶୁ ଶ୍ୱଶୁର ଯୋଉମାନେ ବି ମତେ ଦେଖିଥିବେ କି ଯେତିକି ବି କ୍ୟାରେକ୍ଟର ଅଛନ୍ତି ସମସ୍ତଙ୍କୁ ଦେଖିଥିବେ, ସେମାନେ ବିଲକୁଲ ରିଲେଟ୍ କରିଥିବେ ୟାର ଇମୋସନ ସହିତ। ଘର, ପରିବାର, ବାପା ମା, ଏମାନଙ୍କ ନାଁ କହିଦେଲେ ଆଖିରେ ଲୁହ ଛଳଛଳ ହେଇଯାଏ। ତ ସେମାନଙ୍କୁ ଛାଡିକି ଆମେ ଗୋଟେ କଣ୍ଟେଣ୍ଟ ଭାବି ହିଁ ପାରିବାନି। ତ ଏତେ ବର୍ଷ ପରେ ଏଇ କଣ୍ଟେଣ୍ଟ ଆସିଛି ଭଗବାନଙ୍କ ଆଶୀର୍ବାଦରେ, ଜଗନ୍ନାଥଙ୍କ ଆଶୀର୍ବାଦରେ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ।
ତ ଦାୟିତ୍ୱ ବଢିଲେ କଣ ମଣିଷ ଏମିତି ସହନଶୀଳତା ହେଇଯାଏ?
ଦାୟିତ୍ୱ ବଢିଲେ ଗୋଟେ କଣ କହନ୍ତି ନା, ଗୋଟେ ଲାଇଫର ପ୍ରେସର ଆସେ, ଡିସିପ୍ଲିନ ଗୋଟେ ଜିନିଷ ଲାଇଫରେ ଦରକାର ହୁଏ। ସମୟକୁ ବେଶୀ ନଷ୍ଟ ନ କରିବା, ଠିକ ସମୟ ଠିକ ଟାଇମରେ କରିବା, ବେଶୀ ପଇସା ଖର୍ଚ୍ଚ ନ କରିବା, ପରିବାର ସମସ୍ତଙ୍କ ଫ୍ୟୁଚରକୁ ଦେଖିବାକୁ ପଡିବ। ସୋ ଧନହାନି, ମାନହାନି ଏସବୁ ଜିନିଷକୁ ଜଗିବାକୁ ପଡେ। କିନ୍ତୁ ଜଣେ ଜଣେ ତା ଭିତରେ ଏତେ ବେଶୀ ହେଇଯାଆନ୍ତି, ଏତେ ଭିତରକୁ ପଶିଯାଆନ୍ତି, ସେମାନେ ଅତି ସେଇ ଯୋଉ ପ୍ରେସରଟାକୁ ଅନ୍ୟ ଉପରେ ବି ଦବାକୁ ଲାଗନ୍ତି, ଯୋଉଟା କି ଭୁଲ କୋଉଠି ନା କୋଉଠି। ଆଉ ସେଇ ମଣିଷ ବି ପରେ ଚେଞ୍ଜ ହୁଅନ୍ତି, କାହିଁକି ନା ଆମେ ଆମ ପର ଜେନେରେସନକୁ ବି ଅନେକ ଜିନିଷ ଜଣାନ୍ତି, ଅନେକ ଜିନିଷ ବୁଝାନ୍ତି। ଆଉ କୋଉଠି ନା କୋଉଠି ଅନେକ ଯେତେ ମୁରବୀ ଗୋଟେ ଲୋକ ନା, ମୁରବୀର ଯୋଉ ପୋଜିସନଟା ସବୁବେଳେ ଜଣଙ୍କ ପାଖେ ନଥାଏ, ସେଟା ସବୁବେଳେ ଚେଞ୍ଜ ହୁଏ। ଆଜି ଆମ ବାପା ଅଛନ୍ତି, ତାପରେ ମୋ ଭାଇ ହେଇପାରେ, କିଏ ବି ହେଇପାରନ୍ତି ନା। ତ ସେମିତି ଲାଇଫରେ ଏଇ ଜିନିଷଟା ଚେଞ୍ଜ ହଉଥାଏ। ତ ପ୍ରେସର ସିଚୁଏସନଟା ସବୁବେଳେ କାହା ପାଖକୁ ନଥାଏ।
14ରେ ରିଲିଜ ହବ ଏବଂ ସବୁଠୁ ବଡ କଥା ହଉଛି ଯେ ଏବେ ଏପ୍ରିଲରେ କହିବାକୁ ଗଲେ ବହୁତ ସିନେମା ରିଲିଜ ହେଇଛି।
ଆଜ୍ଞା। ଆଜ୍ଞା।
ତ ତା ଭିତରେ ଆମେ କହିପାରିବା ମୁରବୀ ସିନେମାଟା ସମସ୍ତଙ୍କ ଭିତରେ ମୁରବୀ ସାଜିବ ବୋଲି?
ବିଲକୁଲ, ମୁରବୀର ସ୍ପେଶାଲିଟି ଅଛି, ତାର ବିଶେଷତ୍ୱ ଅଛି। ସେଥିପାଇଁ ମତେ ଲାଗୁଛି ସବୁ ଓଡ଼ିଆ ଫିଲ୍ମ ଚାଲିବା ଦରକାର। ବହୁତ ଲମ୍ବା ୱିକ୍ସ ଅଛି, ଚାରିଟି ୱିକ୍, ପ୍ରତିଦିନର ଅନେକ ଶୋଜ ଅଛି। ଆପଣମାନେ ପ୍ରତିଟି ମୁଭିକୁ ଗୋଟେ ଗୋଟେ ଚାନ୍ସ ଦିଅନ୍ତୁ। ସବୁଦିନ ପ୍ଲାନ୍ କରନ୍ତୁ, ଆଜି ଏଇ ମୁଭିଟି ଦେଖିବି, କେବେ ମୁରବୀ ଦେଖିବି, କେତେବେଳେ ଆଉ ଗୋଟେ ମୁଭି ଦେଖିବି। ଏବେ ଅନେକ ପୁୟଦକମ ଚାଲିଛି, ଏବେ ଆଫା ଚାଲିଛି, ସବୁ ମୁଭିକୁ ଯାଆନ୍ତୁ, ଦେଖନ୍ତୁ। ଓଡ଼ିଆ କଣ୍ଟେଣ୍ଟ, ଅରିଜିନାଲ କଣ୍ଟେଣ୍ଟ, ଯୋଉଟା କମ୍ପ୍ଲେନ୍ ଥିଲା, କମ୍ପ୍ଲେନ୍ର ଯୋଉ ସଲ୍ୟୁସନ ଆସିଛି, ତାହେଲେ ଆମେ କାହିଁକି ନ ଦେଖିବା? ଖାଲି ମୋ ପାଇଁ ନୁହଁ, ମୁଁ ଅଲିଉଡର ପୁରା ପରିବାର ପାଇଁ ମୁଁ ଗୁହାରି କରିବି, ସମସ୍ତଙ୍କୁ ଫିଲ୍ମ ଦେଖନ୍ତୁ। ଆଉ ମୁରବୀ ମାନେ ଯେହେତୁ ଆମେ ଘରର ମୁଖିଆଙ୍କ ଉପରେ କଥା ହଉଛନ୍ତି, ଆମ ଫିଲ୍ମକୁ ବି ଦେଖନ୍ତୁ, ବହୁତ ସାରା ଭଲ ପାଇବା।
ମ୍ୟାଡ଼ାମ, ସମାଜରେ ଏମିତି କିଛି ବୋହୂ ଅଛନ୍ତି ଯିଏକି କୌଣସି କଥା ଶ୍ୱଶୁର ଆଗରେ କହିପାରନ୍ତିନି, ଶାଶୁ ଆଗରେ କହିପାରନ୍ତିନି, ମନ କଥା ମନରେ ମାରିଦିଅନ୍ତି।
ହଁ।
ସେମାନଙ୍କୁ କଣ କହିବେ?
ମନ କଥା ମନରେ ମାରିଦବାଟା ସିଚୁଏସନ ଏମିତି ନାହିଁ କି ମୁଁ ମୋ ମନର କଥା ମନରେ ମାରିନି। ଆମକୁ କିଛି ଜିନିଷ କମ୍ପ୍ରମାଇଜ କରିବାକୁ ପଡିବ, କିଛି ଜିନିଷରେ ଆମକୁ ଉର୍ଦ୍ଧ୍ୱରେ ଉଠିବାକୁ ପଡିବ। ସୋ ଏଇଟା ଇକ୍ୱାଲି ଡେଡିକେଟେଡ, ଇକ୍ୱାଲି ଆମକୁ ଯେମିତି ଗୋଟେ ତରାଜୁ ନା, ଦୁଇଟା କେତେବେଳେ ଉପରକୁ ହେଇଯାଉଥିବ, ଗୋଟେ ତଳକୁ ହେଇଯାଉଥିବ, ତ ସେଇଟା କରିକି ଚାଲିବାକୁ ପଡେ। ସେଇଟା ହିଁ ଲାଇଫ। ଆଜି ଦୁଃଖ ଅଛି, କାଲି ସୁଖ ଅଛି। ଯିଏ ସେଟାକୁ ତାରତମ୍ୟ କରି ମାପି ଚାଲିଲା, ମାନି ମାନି ଚାଲିଲା, ସିଏ ଆଗକୁ ବଢି ପାରିବ। ଏଇଟା ଥୟ।
ଶାଶୁ ବୋହୂଙ୍କ ସମ୍ପର୍କ କେମିତି ହେବା ଦରକାର? ବାପ ଝିଅ ଭଳି ହେବା ଦରକାର, ଶାଶୁ ବୋହୂ ସମ୍ପର୍କ ହେବା ଦରକାର?
ଶ୍ୱଶୁର ଆଉ ବୋହୂର ବାପ ଝିଅ ଭଳିଆ ହବା ଦରକାର ସବୁ ଜିନିଷ। ମୁଁ କହିଲି, ମୁଁ ମୋ ଶ୍ୱଶୁରଙ୍କୁ ମୋ ବାପାଙ୍କ ଭଳି ହିଁ ଦେଖେ। ତ ଯେତେ ଯାଏ ମୁଁ ମୋ ବାପାଙ୍କ ଭଳି ଦେଖୁଥିବି, ସେତେ ଯାଏ ସେ ମୋ ମନ କଥା ବୁଝିପାରୁଥିବେ। Thank you, thank you so much.